ଯେଉଁ ଭାଇଙ୍କୁ ଜଣେ ତାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି। ହଁ, 8ଟା ପାଖାପାଖି ବୋଧେ ହେବ। ତ ଆମେ ସମସ୍ତେ ବାହାରେ ବସିଥିଲୁ, ଯେହେତୁ ବିଦ୍ୟୁତ କଟ୍ ହେଇଥିଲା ବୋଲି ଆମେ ବାହାରେ ସବୁ ବସିଥିଲୁ। ତ ଆମର ଜଣେ ବଡ଼ ବୋଉ, ମାନେ ଫାଷ୍ଟ ଯାହାକୁ ଆଘାତ ହେଇଥିଲା, ତ ଆମ ବଡ଼ ବୋଉ ଯେତେବେଳେ ଦୌଡ଼ିକି ଗଲେ, ଆମେ ଭାବିଲୁ କ'ଣ ହେଇଛି ବୋଲି। ଯେହେତୁ ଆମ ବଡ଼ ବୋଉ ଦୌଡ଼ି ହେଇଛନ୍ତି, ତ ଆମେ ଯେହେତୁ ହେଲେ ଭାବିବୁ ନା। ତ ଆମେ ଦୌଡ଼ିକି ଗଲାବେଳକୁ ଆମର ଜଣେ ଯେଉଁ ଭାଇଙ୍କୁ ଜଣେ ତାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି। ହାଣି ଦେଇଛନ୍ତି, ହାଣି ଦେଇଛନ୍ତି। ତ ସେ କଥା ତାଙ୍କୁ ଯେହେତୁ ହାଣି ଦେଇଛନ୍ତି, ତାଙ୍କୁ ଥୋଡ଼ି ନା ତ ସେ ଛାଡ଼ିଦେବେ। ତାଙ୍କୁ ସେ ଘର ଭିତରେ ପୁରେଇ ରଖିଥିଲେ। ସେ କ'ଣଟା ଭୁଲ କରିଥିଲେ, ବାସ୍ ଏତିକି କୁହନ୍ତୁ। ତାହେଲେ ତମର ଏତେ ଲୋକ ଯିବା କ'ଣ ଦରକାର ଥିଲା? ଯଦି ତାଙ୍କୁ ସେଠି ଆଣିବାର ଥିଲା, ତ ଏତେ ଲୋକ ଯିବା କ'ଣ ଦରକାର ଥିଲା? ତା ଭିତରେ ପଶି, ମାନେ ଭିତରେ ପଶି ମାନେ ସେ ଗେଟ୍ ଯେହେତୁ ଦିଆ ହେଇଯାଇଛି, ଗେଟ୍ ଯଦି ନ ଦେଇଥାନ୍ତେ ସେମାନଙ୍କୁ ବି ସେ ମାରି ଦେଇଥାନ୍ତେ। ମୁଁ ସିଓରଲି କହୁଛି, ସେମାନଙ୍କୁ ମାରି ଦେଇଥାନ୍ତେ। ଗେଟ୍କୁ ପୁରା ଟଣା ଉଟରା ଜୋରରେ କଲେ। ଲାଷ୍ଟ ଯେତେବେଳେ ବଳ ପାଇଲେନି, ଗୋଟେ ତଡ଼ା ଆଣିକି ସେ ଭିତରେ ଗେଞ୍ଜିଲେ। ତ ଗେଞ୍ଜିଲେ ଯେମିତି ଆଉ ଯେତିକ ଆମର ଲୋକ କେହି ନଥିଲେ, କାରଣ ଯିଏ ଯାହା କାମରେ ବ୍ୟସ୍ତ, କାମରେ ବ୍ୟସ୍ତ, ସେ କିଏ ଜାଣିବେ ଏମିତି ହଠାତ୍ ହେବ ବୋଲି ଆମେ କେହି ଜାଣିନୁ। କାରଣ ଆର ବର୍ଷର ଶତ୍ରୁତାକୁ ନେଇକି ସେମାନେ ଆଜି ଏଇ ଅବସ୍ଥାଟା ଆମର କଲେ, ମୋ ଭାଇଙ୍କର ଅବସ୍ଥା।
କୁହାଯାଉଛି ଗଣେଶ ପୂଜା ତ ଗତ ବର୍ଷ ଥିଲା, ସେ ଗଣ୍ଡଗୋଳକୁ ନେଇ ହଠାତ୍ ଆଜି କାହିଁକି ଆକ୍ରମଣ କଲେ?
ଆମେ ଜାଣିନୁ ସେ, କାରଣ ସାର୍ ଆମେ ବି ତାଙ୍କ ଆମର ଆଜି ଯାଏଁ ଆମ ସାହିର ଆଜି ଯାଏଁ ଲୋକ ତାଙ୍କ ପଟୁ କେହି ଆକ୍ସନ୍ ନେଇନାହାନ୍ତି। ସେମାନେ ଆର ବର୍ଷ ଯେଉଁ କରିଥିଲେ, ଆମ ଲୋକ ବି ଏଞ୍ଜର୍ଡ ଥିଲେ, ତାଙ୍କ ଲୋକ କେହି ଗୋଟେ ବି ଏଞ୍ଜର୍ଡ ନଥିଲେ। ତଥାପି ଆମ ଲୋକ ତାକୁ ସହିକି ବି ସହି ଯାଇଥିଲେ, ସହି ଯାଇଥିଲେ ବୋଲି କିଛି ତାଙ୍କୁ କହିନଥିଲେ କି କିଛି ତାଙ୍କର ଆଘାତ କରିନଥିଲେ, କିଛି ନାହିଁ। ଆଜି ହଠାତ୍, ମାନେ ଆର ମାସକୁ ସେଇ ଘଟଣାଟା ପୁରା ବର୍ଷେ ହେଇଯାଇଥାନ୍ତା, ଆଜି ତାଙ୍କର ହଠାତ୍ ଏ କ'ଣ ପାଇଁ ପ୍ଲାନ୍ଟା ଥିଲା? ଯେହେତୁ ଆମ ସାହିରେ କେହି ଲୋକ ନାହାନ୍ତି, କାହାର ଦୋକାନ ବଜାର, କାହାର ହୋଟେଲ, ତ ସମସ୍ତେ ଯାଇଛନ୍ତି। ତ ହଠାତ୍ ସେ ଏମିତି ପ୍ଲାନ୍ ଏମିତି କଲେ, ତାଙ୍କର ଟୋଟାଲି ସମସ୍ତେ ସାହି ଲୋକ ଆସିଥିଲେ, କ'ଣ ପାଇଁ?
ଆପଣଙ୍କର ବାପାକୁ ମଧ୍ୟ ହାଣି
ଆଜ୍ଞା ଆଜ୍ଞା, ମୋ ଦି ବାପା, ମୋ ଦାଦା, ମୋ ଭାଇ, ତାଙ୍କୁ ଟୋଟାଲି ରାସ୍ତାରେ ଗଡ଼େଇ ଗଡ଼େଇ ବାଡ଼େଇଲେ ସାର୍। ମୁଁ ନିଜ ଆଖିରେ ଦେଖିଛି, ମୁଁ ଭିଡ଼ିଓ ବି କରିଛି ଯେତେବେଳେ, କାରଣ ମୁଁ ଦେଖିନି ବି ସେମାନଙ୍କର। ଯେତେବେଳେ ଆସିକି ଦେଖିବାକୁ ମୋ ବାପା ସବୁ ଅଚେତ ଅବସ୍ଥାରେ ପଡ଼ିଛନ୍ତି।
କୋଉଠି ସବୁ ଭର୍ତ୍ତି ହେଇଛନ୍ତି? ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବେ?
ଏବେ ମୋ ବଡ଼ ବାପାଙ୍କର ତାଙ୍କର ଟୋଟାଲି ହୋସ୍ ଆସିନି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।